ରେଡିଓ ସ୍କୁଲର ମାଲିକ ବନି ସେ ତାକୁ ଆରମ୍ଭ କରିଛନ୍ତି। ତାଙ୍କ ପୁଅ, ଝିଅ, ତାଙ୍କ ୱାଇଫ୍ ଏ ସ୍କୁଲରେ ସେମାନେ ଜଡ଼ିତ ଅଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ତି। ସିମଲିଗୁଡ଼ା, କୋରାପୁଟ, ଜୟପୁର, ବରିଗୁମା ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିକିରି କଣ୍ଟେଷ୍ଟ କରୁଛନ୍ତି, ର୍ୟାମ୍ପ ଶୋରେ କଣ୍ଟେଷ୍ଟ କରୁଛନ୍ତି। ଅତି ସୁନ୍ଦର ଭାବରେ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ କିଛି ପରୀକ୍ଷା ହେଉଛି, ବହୁତ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଏବଂ ତା ସହିତ ଯେ କୋରାପୁଟିଆ ଡ୍ରେସ୍ଠୁ ଆରମ୍ଭ କରିକିରି ଇଣ୍ଡିଆର ବିଭିନ୍ନ ଅଞ୍ଚଳର ଗେଟଅପ୍ ବି ଏଇଠି ପ୍ରଦର୍ଶନ କରିଛନ୍ତି। କମ୍ପିଟିସନକୁ ଆସିଲେ ଆମର ଝିଅମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ମାନସିକ ସ୍ତରରେ ଆମେ ଅତି ତଳ ସ୍ତରକୁ ଯିବା ଉଚିତ ନୁହଁ, ନେଗେଟିଭ ଯିବା ଉଚିତ ନୁହଁ, ପଜିଟିଭ ଭାବରେ ଯଦି ଚିନ୍ତା କରାଯିବ ନିଶ୍ଚିତ ଭାବରେ ଏଇଟା ଆବଶ୍ୟକତା ଅଛି ଆଉ ରହିବ। ଆସନ୍ତା ଦିନରେ ମଧ୍ୟ ଆହୁରି ହବ। ତାଙ୍କୁ ସାହସ ଦେବା ଦରକାର, ତାଙ୍କୁ ଉତ୍ସାହିତ କରିବା ଆବଶ୍ୟକତା ଅଛି, ତାଙ୍କୁ ପ୍ରେରଣା ଦେବା ଆବଶ୍ୟକତା ଅଛି।